ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍‌କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ଭଲ ଅଛୁ, ଆପଣମାନେ ବି ସମସ୍ତେ ଭଲ ଥିବେ ବୋଲି ଆଶା କରୁଛେ। ଭଗବାନ କରୁନ୍ ସମସ୍ତେ ଭଲ ହିଁ ଥାଉନ୍। ଆଉ ଆଜିକା ହେଇଗଲାନ ଦୀପାବଳୀ, ତ ସମସ୍ତଙ୍କୁ ହ୍ୟାପି ଦୀପାବଳୀ। ତ ଆଉ କେନ୍ତା କରି ମନାମା ଦୀପାବଳୀ, ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଜାନିପାରବେ। ଆଉ କେନ ଆମେ ଦୀପାବଳୀ ମାନମୁ ଆଉ କେନ୍ତା କରି ମାନମୁ, କାଣା ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଜାନିପାରବେ ସବୁ କିଛି ମୋର୍ ବାବଦେ। ତ ଯଦି ଆପଣମାନେ ମୋର୍ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ ନି କରବାର୍, ତାହେଲେ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିଦଉନ୍। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ମୋର୍ ଟିକେ ବି ଭଲ୍ ଲାଗ୍ସି, ତ ଲାଇକ୍ ଟିକେ କରିଦେବେ ଆଉ କମେଣ୍ଟ କରି ବତାବେ ଯେ କେନ୍ତା ଲାଗଲା ଯେ। ତ ଇହାଦେ କିନି ସବୁ କାମ ମୋର୍ ସରିଗଲାନ। ସକାଲୁ ସକାଲୁ ଆଜକା କିନି ପୁରା ଜଲ୍ଦି ଜଲ୍ଦି ସବୁ କାମ ସାରିଦେଲି, କାଏଁ କି ଆଜିକା ହଉଛେ ଦୀପାବଳୀ। ଆଉ ହେନ୍ତା ତିଆର ବାହାର କିନି ଜଲ୍ଦି କାମ ନି ସାରଲେ କିନି ଭଲ୍ ବି ନି ଲାଗେ କିନି। ତ ସବୁ କାମ ସାରଲି ଆଉ ଗାଧି ଗୁଧା କରି ପୂଜା ପାଠ ବି ସବୁ ସାରିଦେଲିନ। ଆଉ ନାଇନ ବାକି କିଛି କାମ, ସବୁ କାମ ସାରିଲିନ। ତ ଖାଲି ଇହାଦେ ବସା ହେଇଛି ଭାତ ଆଉ ତୁନତୁନା ରାନ୍ଧବାର୍ ନେଇ। ତାହେଲେ ଇହାଦେ ତ 9 ନି ବାଜବାର୍ ତେଲେ, ଇହାଦେ 9 ବାଜବାର୍ 10 ମିନିଟ୍ ଅଛି ତେ। ଆଉ ଏତ୍କି କାମ ସାରିଲିନ ମୁଇଁ, ବାକି କପଡ଼ା ନି କାଚବାର୍ ତେଲେ କହ ତ, ଇହାଦେ କପଡ଼ା କାଚି ଯିମି ଯାଉଛେଁ। ଜେସି ମୁଇଁ କପଡ଼ା କାଚମି ବୋଲି ଇଟା କହୁଥିଲି, ଆଉ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେସି, ଆଉ ତାରପରେ ଯାଇ ମୁଇଁ ଫେର୍ ଅଲଗା କାମ କରମି ବୋଲି ଭାବଲି। ତ ଇହାଦେ କାଣା କି ସବୁ କାମ ସାରିକରି ଇହାଦେ କପଡ଼ା କାଚି ଦେମି, ତାରପରେ ଫେର୍ ଘେ ରନ୍ଧାବଢ଼ା, ଆଉ ଇଆଡ଼େ ଫେର୍ ମୋର୍ ବାକି ରହିଛେ କାମ, ବ୍ଲାଉଜଟେ ବନେଇଛେ ଯେ କିନି ଅଧା ତିଆ ହେଇଛେ କହ ତ। ଇଟା ଦେଖୁନ୍, ନି ଜୁଡ଼ାବାର୍ ତେଲ୍, ଇଟା କାଣା କି ବ୍ଲାଉଜ ନି ଜୁଡ଼ବାର୍ ତେଲ୍, ଆଜିକା ଜୁଡ଼ମି। ଆଉ ଭାବୁଥିମି ସବୁ ସାରିଦେମି ବୋଲି, ନି ହୁଏ, କାଁ କରବ ପରେ ହେନ୍ତା ହେଇଯାଇଛେ, ହେନ୍ତା ଥୁଇଛେ। ଦେଖୁନ୍ କେତେ ଜିନିଷ୍ ପତର। ତ ହେନ୍ତା ତ କଣ୍ଟିନ୍ୟୁ ରହୁନ୍, ଜାନିପାରବେ କେନ୍ତା କରି ଆମେ ଦୀପାବଳୀ ମାନଲୁ, କାଣା ସବୁ କିଛି। ତ ମୁଇଁ ଯେସି ମୋର୍ କାମଟା ସାରିଦେସି, ଆଉ ବେଶୀ କଥା ହେଇ ବସଲେ ତ ସବୁ ରହିଯିବା ମୋର୍।
ଦୀପାବଳୀ କାଁ କର୍ମା?
ଦୀପାବଳୀ ମାନୁଛେ ଯେ ଫଟକା ହେଲେ ଯାଇ ଦୀପାବଳୀ ମାନସନ୍ କେ ପଚରା ତ।
500 ଟଙ୍କା ଦେବ।
କହୁନ୍ ତ, ଫଟକା ହେଲେ ଯାଇ ଦୀପାବଳୀ ମାନସନ୍ କେ?
ଟପ୍ ଟାଇଗର ତିନିଟା ହେଲେ ସରିଗଲା।
ଆଉ ଏଇଟା ଦେଖୁନ୍, କାକଣା ଘିନି ଆନିଛେ ଦୀପାବଳୀର, ଆଉ ଏଇଟା ଦୀପ କେତେ ସୁନ୍ଦର ଦେଖୁନ୍। ହେଁ?
ସେଣ୍ଟ ବୋଲେ ସେଟାକୁ
ଧୂପକାଠି।
ଧୂପ।
ହଁ, ଆଉ ଏଇଟା ଆନିଛେ ଦେଖୁନ୍। ସବୁ ଆଉ କାଞ୍ଚି କେଛି ଆନିଛୁ ରେ? ମାଟିର କାଞ୍ଚି। ନି କହି। ଆଉ ଏଇଟା କେନ ଜାଲବୁ?
ଜିନିଷ ପାସରି ସବୁ, ହଁ।
ଏଇଟା ଯେନ୍ ଆନିଛୁ, କାଁ କରି ସିନା ଏଇଟା ଆନିଛୁ ମୁର୍ଜ?
କେନ୍?
ହେଟା।
ଇଟା ଅଛି ବୁଝ।
ହଁ।
ଇଟା ଇନୁ ପକାମା। ତାର ଆଗରେ ହଁ, ଏଇଟା ଲଟକିସି।
ଲଟକିବା କେ? ଓ, ହେନ୍ତା ତ।
ଇଟାକେ ଆମେ କର୍ମା, ଆମେ ରଙ୍ଗୋଲି କରବାର ଅଛି। ଏ ସବୁଦିନ ଲେ କାମ ଦେବା ଗୋଟେ।
ହେନ୍ତା।
ଇଟା ସେଟା, ଇନୁ ଜାଲବ, ଇନୁ ଥିବ ଏଟା ଷ୍ଟାଣ୍ଡ। ତାରପରେ ମାଚିସ୍ ଲଗେଇ ନବ, କହଁରି ଯିବା ପୁରା। 10 ଟଙ୍କା ଲେଖା।
ଗୁଟେ କି?
ଇଟା 10 ଟଙ୍କା।
ଓ, ପ୍ୟାକେଟ୍?
ପ୍ୟାକେଟ୍।
ହଁ, ଆନା ଘରେ ଏନ୍ତା ଆନିଛନ୍।
କେନା କହଁରୁଇ।
ଇଟା କହୁଛେଁ।
ଇଟା କେନା କହଁରୁଇ?
ନି ଶୁଙ୍ଘନ୍ ସେଟା, ନି ଶୁଙ୍ଘବୁ ବେଟା। ଏ କାହ୍ନା ଘରେ ବି ଏନ୍ତା ଧୂପକାଠି ଲଗନ୍ ଗା ବାବୁ।
ଯେ ସେଟା ସେ ଟିକେ ଛୋଟ ଥିସି।
ଛୋଟଟା, ମୋଟା ଥିସି।
5 ଟଙ୍କିଆଟା ଦେଖାଲା, ଏ ଗୋଲଟା।
ଏଇଟା ଦେଖୁନ୍, ଦୀପ ଜଲୁଛେ ପେନ୍ ଥି।
ଚାରିଟା
କେତେବେଲେ ଜଲବା ଏଇଟା, ବ୍ୟାଟେରୀ କେ?
ନାଇଁ, ନାଇଁ।
କାଣା ହେସି ନା?
ତାର ବଦଲେ ପେନ୍ ଥିବା ଯେ ଚଲବା, ପେନ୍ ଫିକି ନେଲା, ଲିଭି ଗଲା।
ହେନ୍ତା ଏ? ବାह, ପେନ୍‌ରେ ଚଲବା ଦେଖୁନ୍। ଏ ଡବା ମାନେ ଘିନି ଆନିଛେ, ଆଉ ଏଇଟା କଲର୍ ମାନେ ଆନିଛେ। କାଟମା ଯେ। ମାଚିସ୍ କେନ୍ତା ନେଇଥିତା ଗୋ?
ନା।
ଅଛେ। ପୂଜା ଠାନେ ନାଇଁ ନ କେ ମାଚିସ୍? ଏଇଟା ଦେଖୁନ୍। ଇହାଦେ କେନ୍ କି ଜାଲିଗଲା ରେ? ସକାଲ ସନ୍ଧ୍ୟା ବେଲେ ଜାଲମା। ସନ୍ଧ୍ୟାରେ ଜାଲସନ୍ ରେ ଛୁଆ। ଏଟା ଦେଖୁନ୍ ରାନ୍ଧବାର୍ କେ ମୁଇଁ। ମାର ଉଠ। ଖସରା।
ତ ହେଲା। ଯେତେ ଡେଙ୍ଗା ଦିଶୁଛି ଆଜ୍ଞା ବେଟି ନ ବାଲା। ବାବୁ ତାପରେ ଟିକେ ଉଠ ତ ବାଲା। ଆଜ୍ଞା ଟିକେ ଉଠୁନ୍ ତ ବାଲା। ଦେଖିଲି ମୁଁ ଯେତେ ଡେଙ୍ଗା ଅଛି ବାଲା। ମୁଁ ତ ଅନେକ ଆଜ୍ଞା। କଥା ମତେ ଏନ୍ତା କହୁଛନ୍ ସବୁ।
ଶୁଭ ଲାଭ, ଶୁଭ ଦୀପାବଳି। ହଁ ହଁ ହଁ, ଏ କାଣା ଅଛି ରେ ବାବୁ ଏଇଟା? ରିଦ୍ଧି ସିଦ୍ଧି। ଶୁଭ ଲାଭ, ଶୁଭ ଦୀପାବଳି, ରିଦ୍ଧି ସିଦ୍ଧି। ଏକେ।
ଶୁଭ ଲାଭ ସୁଖ।
ଅନ୍ଧାର ଅନ୍ଧାର ଦିଶୁଛି କେନ୍ତା କା। ହେଇଟା ଟେଢ଼ା ହେଇଯାଇଛି ରେ ବାବୁ।
କାଣା ଅନ୍ଧାର ଦିଶୁଛି? ଫିଲ୍ଟର ଦେଇଯାଉନି। ଯେତେବେଲେ ଦିଅ ବେଲେ ସେତେବେଲେ ନାଇଁ, ଯେତେବେଲେ ନାଇଁ ଦେବାର ଥିବା ସେତେବେଲେ ଦେସ।
ଦେମି ଫିର୍ କେ? କି ଦେଲୁ? ଦେଲୁ କେ? ହଁ, କେଁ ହେବା ସେଟା? ଏଇଟାକେ ଛାଟ କରିଦେ ତ।
କାଣା?
ଏଇଟା ଉପରଟା, ଏଇଟା।
କାଣା?
ସେଇଟା ରେ।
ହେନୁଟା ଗୋଟେ ଆଣିଥିଲେ ଦେବାର ଅଲଗା।
ହୁଁ, ପଡ଼ ବାହାରେ ଛୁଆ। ଫଟକାର ଲାଗି ତ ଛଟକି ପଡୁଥିଲୁ।
ଏତ୍କି ଜିନିଷ ଆଉ ଆଣବାର କଥା ମୁଇଁ।
ହୁଁ ହୁଁ
କମ ସେ କମ 2000 ଟଙ୍କାର ସାମାନ ଆନବାର।
ପଲା, 2000 ଟଙ୍କା ଆମେ ଫଟ ଫଟ କରିଦେମୁ ଯେ ସରିଗଲା, ଦରକାର ନାଇଁ ନ ଗୋ।
କାଇଁ ଦିୱାଲି ମାନମା ସିନେ?
ହଁ, ଫଟକା ଫଟାଲେ ଯେ ଦିୱାଲି ଏ।
ଆଉ କାଣା ସିନେ?
ହୁଁ ହୁଁ ଆଉ ଏଇଟା ଫଟକା ଆଣିଛେ।
300 ଟଙ୍କାର ସାମାନ।
300 ଟଙ୍କାର ଫଟକା ଆଣିଛି। 300 ହେଲେ କମଟେ ହେଲାନ।
ସ୍କାଏ ସଟ୍ ମୋର ଜୁତା ଯେନ୍ କହିଦେଲେ।
ଆଉ ହେ ପୂଜା ସାମାନ ଯେ ନେଇଛୁ କେତେ ଟଙ୍କା ହେଲା କି? 300।
ସ୍କାଏ ସଟ୍ ପୂଜା ସାମାନ।
ହଁ, 300।
350।
ହଁ, 350।
ଫେର୍ ୟାର କାଞ୍ଚି ନେଇ।
ହୁଁ, କାଞ୍ଚି ହେବା କି ନାଇଁ ବୋଲଛେ।
ହେଲିକପ୍ଟର।
କି ଥିବା ଆଜି ବୋଲଛେ।
ହେଲିକପ୍ଟର।
ହୁଁ।
କାଞ୍ଚି ଡିଜାଇନ ବାଲା ଅଛି।
ପହଲା ଶୁଭ ଓଁ ଓଁ ଲେଖ ପହଲା, ଟିକେ ଉପରୁ ଦେବୁ ଓଁ କେ। ଏ କଣ୍ଟା ଯେନ୍ ଅଛି କି ନି, କଣ୍ଟାର ଉପରେ ଦେବୁ ଓଁ। ହଁ, ଓଁ ଟିକେ ଉପରକେ ରଖବୁ, ସାଇଡ଼୍ ସାଇଡ଼୍କେ ଶୁଭ ରଖ।
ଇନୁ ଏନ୍ତା ହେଲେ ଇନୁ ଦେମି।
ହଁ।
ଇନୁ ଲାଭ।
ହୁଁ।
କେନ୍ ଦେମି ଦେଖ।
ଏ ସ୍ୱସ୍ତିକ ଚିହ୍ନ ଯେନ୍ ଅଛି।
ଇନୁ ଲାଭ।
ହୁଁ।
ଏତେ ପାଖାପାଖି।
ହଁ, ଦେ ଯେନ ଦଉଛୁ, ତୁ ଏନ୍ତେ ନି ଜାଣିପାରୁ କେଁ? ହେଟା କେନ୍ତି କରବେ? ସେଟା ଏ ବାବୁ ରୁଆ ଖାଡ଼ି। ରୁଆ ଖାଡ଼ିରେ ହେବା ଯେ। ହଁ।
ଆମେ ତ ଦେଖ ମୋବାଇଲ ନୁ ଅଛି ଦେଖୁ। ଯେଟା ନା ହବାର वो भी ନା ହବାର, ନା ହବାର।
କେନ୍ତା ନି ହେଲା? ରୁଆ ଖାଡ଼ି ତ ଭଲ ହେସି।
ଡିଜାଇନ ନା ହେଇପାରବାର, ହେଥିରେ ଯେନ୍ ଡିଜାଇନ ଦେଖଉଛ ହେନ୍ତା ନା ହେଇପାରବାର।
ହଁ, ତୁଇ ଘିଚି ନଉଛୁ ସବୁ। ଏନ୍ତା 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 କରସନ୍।
ଏଟା କେନ୍ତା କରବ?
ତମେ ଏନ୍ତା ଏନ୍ତା କରିଦଉଛ ବୋଲକେ ମଝିରେ ଖାଲ ହେଇଯାଉଛି।
ଭିଡିଓ ବନଉଛ।
ହୁଁ, ଭିଡ଼ିଓ ଦେଖସ? ହଁ, ଆମରଟା ବାହାରସି, ଆମରଟା ବାହାରସି କେ ସର?
କର୍ମା ଏଇଟା କି?
ଭିଡ଼ିଓ।
ତମରଟା।
ମୋବାଇଲ ତିନ୍ ବାହାରସି।
ତମରଟା।
ହଁ, ଦେଖସ? ହେଁ, କାଣା କରୁଥିସୁଁ କହ ତ? ହେଁ?
କାଣା ବୋଲୁଛୁ?
କାଁ କାଁ ବୋଲସି?
କାଁ ବୋଲସ ଗୋ?
କିଛି ନାଇଁ ତ ନି ବୋଲେ।
ଆଉ ଗୋଟେ ରୁଆ ଖାଡ଼ି।
ଚାମଚରେ ହବା, ଚାମଚରେ ହଉଛି।
ଚାମଚ ଥି ଏନା ନା କରିଦେସୁଁ।
ହଁ ଯେ ବଡ଼, ତମେ ଛୋଟ ଛୋଟ କର୍ମି ବୋଲଛ, ଲେଖିଥି ତ କେନ।
ଇନୁ ବି ଲେଖ।
ହ୍ୟାପି ଦୀପାବଳି ଲେଖବ ଆଉ ଫେର୍ ଏଇଟା ଦେ ବାବୁରେ, ସାଇଡ଼୍ କେ ସ୍ୱସ୍ତିକ ଚିହ୍ନ ଗୋଟେ ଗୋଟେ ଦେବ।
ମୁଡ।
ନି ଜାନେ ବୋଲି ଗୋ।
ଆମେ ସିନା ଆମର ଅଭ୍ୟାସ ଅଛି। ଆଉ କାଟିକି ସବୁ କି ସବୁ ଥର।
ଆନାଗରଟା କି ସର୍ଟ ଭିଡ଼ିଓ ଗୋଟେ ବନାମି, କାଟି ସାରୁନ।
ଛୋଟୁ।
କିଏ ପାରବା କି ହେଇଗଲା।
ଟିକେ ନାଇଁ ନା ବାବୁ।
ନାଇଁ ପାରବା।
ବାକି ଭିଡ଼ିଓ ଦି ବହୁତ ସଫା ଦିଶୁଛି।
ସଫା କେନ୍ତା ଲାଗିଛି ସବୁ ବନା ହେଇଛି। ଷ୍ଟାଟସ୍ ତ। ଦେଖୁଛ, ସେନୁ ଲାଲ ମୋର୍ ହାତେ ପଳେଇଲା।
ଏନ୍ତା ଲମ୍ବା ଗୁଟେ ବନା। ଆଉ ଏଇଟା କିନି ତାରପରେ ଏଇଟା ମୋର୍ ଦେଖୁନ୍ ସଜବଜ। ଆଉ ଏଇଟା ମୁଇଁ ଧନତେରସ ଦିନ କରବାର୍କେ ଭାବିଥିଲି, ବାକି କିନି ସୋର୍ କରି ନି ପାରଲିନ ଏଇ ଜିନିଷଟା। ଆଉ କାଣାକି ମୁଇଁ କିଛି ଏନ୍ତା ସାମାନ ବି ଘିନି ନି ପାରଲି, ତ ସେଥିର୍ଲାଗି ନି କରିନ। ଏଇଟା କିନି ମୁଇଁ ପଇସାକେ ତାର୍ ମାନେ ମାଲ୍ ଯେନ୍ ପଇସା ପଡ଼ଲା ଟାଇପ୍ର ନି ଦିଶୁଥିସି କେଁ, ହେନ୍ତା ଏଇଟା କରବାର୍କେ କରୁଥିଲି।
ହେନ୍ତା କରି ଚେଷ୍ଟା କରୁଥିଲି।
ତ ଏଇଟା ବାବୁକେ କରବୁ ଆତ ବେଟା ବୋଲି ତ ହରବର ତରବର ଥିକିନି ପୁରା ସବୁକେ କଲି, ତ ହେତେ ବି ଭଲ୍ ନି ହେଲା, ବାକି ଚଲ୍ଲା ବଲ ତ।
କାରଣ ରବର ଦେଇଥିଲ?
ତ ଏଇଟା ସବୁ ସେ ପଇସାକେ କିନି ଏନ୍ତା କରି ମାଲ୍ ଗନ୍ଥଲା ବାଗି ବହୁତ ସୁନ୍ଦର ଲାଗୁଛେ। ଯେନ୍ ମାନେ ଜଣେ ଜଣେ କରି କରିକିନି ଭିଡ଼ିଓ ଯେନ୍ ଛାଡ଼ିଛନ୍ କିନି, ବହୁତ ବଢ଼ିଆ ଲାଗୁଥିଲା ମତେ। ତ ଏଇଟା ମୁଇଁ ବି ଭାବିଥିଲି। ତ ଏଇଟା ବାବୁକେ କହୁଛେ ଯେ ଏଇଟା ସେ ଯେନ୍ ଅଠା ଲଗେଇକରି ଗଡ଼ୁରେ ପଇସା ଲଟକା ବୋଲି। ତ ହେନ୍ତା କରିକିନି ଲଟକେ ଲୁଟକା ଦେଇକରି ତାର୍ ପରେ ଫିର୍ ମୁଇଁ ପୂଜାଟା କରମି। ଆଉ ଏଇଟା ଧନତେରସ ଦିନ କରବାର୍ ଥିଲା, ବାକି ମୁଇଁ ଏଇଟା ଦୀପାବଳି ଦିନ ନ କରିଛେଁ। ଦେଖୁନ୍, ଇଟା ସବୁ ରେଡ଼ି କରିଦେଲି ମୋର୍ ସବୁ କାମ୍। ଆଉ କିନି ଏଇଟା ପୂଜା କରି ଆସ୍ଲି ଦେଖୁନ୍। ଆଉ ଯେନ୍ଟା ମୁଇଁ ଆନିଥିଲି କିନି, ଯେନ୍ ମହାପ୍ରଭୁଙ୍କର୍ ଫଟୋ ଆନିଛେଁ, ଯେନ୍ ରୂପାଟା ଗୁଟେ ଘିନିଛେଁ, ସେଟାକେ ବି ପୂଜା କର୍ମି। ତ ଏଇଟା ମୁଇଁ ପହେଲା ଗଙ୍ଗା ଜଲ୍ ଟିକେ ଝିଟି ଦଉଛେଁ ଆଉ ପ୍ରତିଷ୍ଠାଟା କରିଦଉଛେଁ, ଆଉ ତାର୍ ପରେ ଯାଇ ପୂଜାଟା କର୍ମି। ଆଉ କିନି ମୋର୍ ଭିଡ଼ିଓଟା ବହୁତ ଲେଟ୍କେ ଯାଉଛେ, କାଁ କର୍ମା କହ, ହେନ୍ତା ହେଇଯାଉଛେ ପୁରା କିନି। 15 ଦିନ କାଣା 20-25 ଦିନ ହେବା ଭିଡ଼ିଓଟା ବନେଇଛେଁ, ବାକି ମୁଇଁ ଭିଡ଼ିଓଟା ଛାଡ଼ି ନି ପାରତି। ଆଉ ବହୁତ ମୋର୍ ପାଖେ ଭିଡ଼ିଓ ମାନେ ବି ଅଛି, ହେଲେ ଭିଡ଼ିଓଟା ଦେଇ ନି ପାରୁଛେଁ। ଆଉ କେତେଟା ଭିଡ଼ିଓ ତ ମୋର୍ ପୁରା କିନି ଛାଡ଼ିଦେଲିନ ନି ଦେବାର୍ ତେ, କାଏଁ କି ପୁଅ ଜିନ୍ତାରଟା ଆଉ କାଣା କାଣା ମାନେ ହେନ୍ତା ଭିଡ଼ିଓ ମାନେ କିନି ବହୁତଟେ ଅଛେ, ବାକି ମୁଇଁ ସେ ଭିଡ଼ିଓ ମାନେ ଦେଇ ନି ପାରଲି। ତ ଏଇଟା ମୁଇଁ ସିନ୍ଦୁର ତିଲକ ହେନ୍ତା କାଣା ଲଗେଇ ଦେଇକରି ଭଗବାନଙ୍କୁ ପୂଜା ଟିକେ କରିଦେମା ଆଉ ଭୋଗ ଲଗେଇଦେମି ଟିକେ। ତ ଏଇଟା ଦେଖୁନ୍, କଦଲୀ ଆଉ କିନି ବୁନ୍ଦି କରି ଆଣିଥିଲୁ। ଯେନ୍ତା ବି ହଉ ଟିକେ ମିଠାଟା କିନି ଭୋଗ ଲଗାସୁଁ ଏନ୍ତା ଦୀପାବଳି ଦିନ। ତ ଏଇଟା ମୁଇଁ ସବୁକେ ଦେଖୁନ୍ ସିନ୍ଦୁର ଲଗେଇ ଦଉଛେଁ ଆଉ ଏଟା ଦୀପ ଦୁପା ବି ଜାଲିଦେଲିନ। ଆଉ ବହୁତ ତରବର ତରବର ଥି ଇଟା କରୁଥିଲି, କାଏଁ କି କିନି ଯିବାର ଅଛି ଶୁଭମ ଘରକେ। ଆଉ ଶୁଭମ ଘରନ ହିଁ ତାର୍ ମାନେ ଇଟା କରବାର ଥିଲା ଖାନା ପିନା ବି। ତ ତାକର୍ ସେନ ସବୁ ରନ୍ଧାବଢ଼ା ହେଇଛେ। ଆଉ ସେମାନେ କିନି ତାର୍ପରେ କିନି ମୁଇଁ ଇଟା ଦେଖୁନ୍ ବାହାରେ ଦୀପଟେ ଜାଲି ଦଉଛେ, ଘରେ ପୂଜା କଲି ଆଉ କହ ତ। ଆଉ ଏଇଟା ରଙ୍ଗୋଲି ଦେଖୁନ୍ ବାବୁ ବନେଇଥିଲା, ତ କେନ୍ତା ଲାଗୁଛି ଯେ କମେଣ୍ଟ କରି ସିଓର ବତାବେ। ତ ଏଇଟା କାଣା କାଟ୍ମୁ କାଣା କାଟ୍ମୁ ବଏଲା ଆଉ ହେନ୍ତା ବନେଇ ଦେଇଥିଲା। ତ ବାହାରେ ଦୀପ ଜାଲିଦେଲି ମୁଇଁ। ଆଉ ତାର୍ପରେ ଏଇଟା ରନ୍ଧା ଘରେ ଗୁଟେ, ଯେନ୍ଟାକି ଆମେ ହେଣ୍ଡସାଲ୍ କହୁଛୁଁ, ସେନ ଗୁଟେ ଦଉଛୁ। ଆଉ ସବୁକିନି ମୁଇଁ ଘିର ଦୀପ କରିଦେଲି କହ ତ, କେତେ ଫେର୍ ତେଲ୍ର କର୍ମି ଭାବ୍ଲି, ଆଉ ହରବର ଥିଲା ବୋଲି ହେନ୍ତା ବି କରିଦେଲି। ତ ସବୁଆଡ଼େ ଏଇଟା ଗୁଟେ ଗୁଟେ ଦୀପ ଜାଲି ଦେଇଛେଁ ଦେଖୁନ୍ ଏନ୍ତା କରି। ଆଉ ଡରେ ଡରେ ବି କରୁଛେଁ, କାଏଁ କି ପଡ଼ି ପୁଡ଼ା ଯିବା କେଁ ତଲେ ଭାବ୍ଲି, ଆଉ ଏନ୍ତା କରି ମୁଇଁ ଦେଇଦେଲି। ତାର୍ପରେ ଫିର୍ ଚଉରାନ କରବାର୍ ଅଛେ, ତ ଉପରକେ ଯାଇକରି ଫେର୍ ଚଉରାନ କରିଦେଲି। ଆଉ ତାର୍ପରେ ଆମେ ପଲେଇ ଆସ୍ଲୁ ଶୁଭମ ଘରକେ। ଆଉ ଇଟା କିନି ଆସ୍ଲୁ, ଆଉ ଏଇଟା ଦେଖୁନ୍ ପୁରୀ ବନେଇ ଲାଗୁଛେଁ, କାଏଁ କି କିନି ଆମେ ପୁରୀ ତରକାରୀ କ୍ଷୀରି କାଣା କରି ଦେସନ୍।
ଅନ୍ୟା ବନା କର।
ତ ତରକାରୀ ବନେଇ ସାରିଥିଲେ ନ, କ୍ଷୀରି ବନେଇ ସାରିଥିଲେ ନ, ଆଉ ଏଇଟା ଇ ମା ବନଉଥିଲା, ଛାନୁଥିଲା ପୁରୀ, ଆଉ ମୁଇଁ ଏଇଟା ବେଲି ଦଉଥିଲି। ଆଉ ଶୁଭମର ମା ତ ପୂଜାପୂଜି କରୁଥିଲେ, ଆଉ ମୁଇଁ କିନି ଜଲ୍ଦି କରି କରି ପଲାଲି। ଆଉ ତାକର୍ ପୂଜାଟା ତ କିନି ବହୁତ ପୁରା ଲେଟ୍ ହେଇଗଲା, 10 ବାଜିଗଲା। ଆଉ ଇନ ସମସ୍ତେ ଖାଇ ପିଇ କରି ବି ଆସ୍ଲୁ। ତ ସମସ୍ତଙ୍କୁ ଖାଇବାର୍କେ ବି ଦେସନ୍। ଦୁକାନ ଲାଗି ବୋଲିକିନି ଯେତ୍କି ତାକର୍ ପିଲା କାମ୍ କରସନ୍ ତାକର୍ ଦୁକାନରେ, ଆଉ ବାହାରେ ବି ଯେତ୍କି ଲୋକକୁ ତାର୍ ମାନେ ଇଟା ଲୋକ୍ ଥିସନ୍ କିନି, ସମସ୍ତଙ୍କୁ ଖାଇବାର୍କେ ଦେସନ୍। ତ ଇଟା ଦେଖୁନ୍, ରାସ୍ତା ବି ପୁରା ଖାଲି ଖାଲି ହେଇଗଲାନ। ଆଉ ଇଟା ଛୁଆମାନେ ଇଟା ଫଟକା ଫଟଉଥିଲେ, ଆଉ ତାକର୍ ଦୁକାନରେ କିନି ପୂଜା ହଉଥିଲା। ତ ଇଟା ଆମେ ଦୁକାନକେ ଆସିଥିଲୁ ପୂଜା ନିକେ। ତ ମୁଇଁ ସେଟା ଭିଡ଼ିଓ ନି କରି କହ ତ, କର୍ମି କେଁ ଭାବଲି, ଆଉ ଫିର୍ ଟିକେ ଇଟା ଲାଗଲା, ତ ନି କରିନ। ଦୁଇ ଦୁକାନରେ ପୂଜା କଲା ବେଲେ କିନି ତାହାକୁ ବି ବହୁତଟେ ଲେଟ୍ ହେଇଗଲା। ଆଉ ଛୁଆମାନେ ଇଟା ଫଟକା ଫଟଉଛନ୍। ତ ଲୋକ୍ ଆସୁଛନ୍ ବେଲେ ଆମେ ଇଟା କହୁଥିଲି ପଛେ, ଲୋକ୍ ଆସୁଛନ୍ ଆଉ ତମେ ଫଟକା ଫଟଉଛ ବାଟେ ବାଟେ କେଁ ବୋଲି। ତ ଆଏଜ୍ ଦିନଟା ତ ଏନ୍ତା ହି ହେବା, ଲୋକ୍ ବାକ୍ ଆସୁଥିଲେ ବି। ତ ଇଟା ତାର୍ ବାପା କିନି ବାହାରେ ବସିଥିଲେ ଆଉ ମୁଇଁ ଇଟା ଭିଡ଼ିଓ କରୁଥିଲି ଟିକେ ଛୁଆମାନଙ୍କୁ। ତ ଗାଁକେ ଗଲେ ତ ହେନ୍ତେ କିନି ରକି ବିକି, ରକି ତ ହେତେ କମ୍ ଫଟକା ଫଟାସି, ବିକି ଟିକେ ପସନ୍ଦ କରସି। ଆଉ ବିକି ତ ଖୁବ୍ ଖୁବ୍ ନି କହନ, ଫଟକା ମୁଇଁ କେତେ ଘିନ୍ମି, କେତେ ଘିନ୍ମି କରୁଥିଲାନ। ଆଉ ନି ଘିନିବା, ଘିନଲା, କମ୍ ଘିନଲା। ଆଉ ଇନକେ ଯାଇକରି ଇଟା କାଣା କି ଫଟକାଟା ଫଟଉଛନ୍। ଆଉ ରକି ତ ହେନ୍ତେ ଫଟେଇ ବି ନେଇ ଫଟକାଟା। ଆଉ ତାର୍ପରେ କିନି ସେନ ଦୁଇ ଦୁକାନରେ ପୂଜାପୂଜି କରିସାରଲେ, ଇନ ତ ହେନ୍ତେ କିନି ପୂଜାରୀ ଡାକିକରି ପୂଜା କରୁଛନ୍ ଇମାନେ। ଆଉ ବିଜେପୁରରେ ସମସ୍ତେ ପୁରା ଦୁକାନ ବାଲେ କିନି ସମସ୍ତେ ହେନ୍ତା କରୁଛନ୍। ଏଇଟା ଛୁଆମାନେ ଦେଖୁ ସମସ୍ତେ ଖାଇ ବସିଛନ୍। ଏଇଟା କାଣା କି ରକି, ବିକି, ଶୁଭମ, ହଁ, ଶୁଭମ ବି ବସିଥିଲେ ବେଲୁଛି ଇଆଡ଼େ, ବିଟୁ, ଉଦିତ ସମସ୍ତେ ଖାଇ ବସିଛନ୍। ତ ଇଟା ଆମେ ଦଉଥିଲୁ ଖାଇବାର୍କେ। ଆଉ କିନି ସେ ପିଲାମାନେ ବି ତାକର ଯେନ୍ କାମ ଦୁକାନରେ କାମ କରସନ୍, ସେ ପିଲାମାନେ ବି ଖାଇସାରିଥିଲେ ନ, ବାକି ମୁଇଁ ସେଟା ମାନେ କିଛି ଭିଡ଼ିଓ ନି କରି, କାହିଁକି ବାବୁକେ କରିଦେ ତ ଭିଡ଼ିଓ ଟିକେ ବୋଇଲି ବେଲେ ସେ ବି ନି କରିପାରିଲାନ। ଆଉ ଏଇଟା ଦୁଆରେ ଏଇଟା ବସିକରି, ହେଦିନ ବି ଗରମ ଲାଗୁଥିଲା କିନି, ଥଣ୍ଡା ନି ଲାଗିଥେଇନ, ତ ଏଇଟା ବାହାରେ ବସିକରି ଖେଇ ଦଉଛନ୍। ଦେଖୁନ୍, ଏଇଟା ପୁରୀ, କ୍ଷୀରି ଆଉ କାଣା କି ତରକାରୀ ଆଉ ବୁନ୍ଦି, ସେଓ, ପେଡ଼ା, କାଣା କାଣା ମାନେ ହେନ୍ତା କରିଥିଲେ, ସେନି ଫେନି ହେନ୍ତା କରି ବହୁତଟେ ପୁରା କରିଥିଲେ। ତ ଏଇଟା ଆମେ ସମସ୍ତେ ଫେର୍ ଖାଇ ଖୁଆ କରିକିନି ଆମକୁ 10:30 କି କେତେ ହେଇଗଲା ଘରକେ ଆସବାର୍କେ। ତ ଏଇଟା କାଣା କାଣା ମାନେ କଥା ହଉଥିଲୁ କହ ତ, ଆଉ ଭିଡ଼ିଓଟା ବନେଇଛେଁ। ତ ବହୁତ ଲେଟ୍କେ ଯାଉଛେ ଭିଡ଼ିଓଟା, ଆପଣମାନେ ଇଗ୍ନୋର କରବେ ଆର୍ ଭିଡ଼ିଓଟା ପୁରା ଦେଖିବେ। ତ ଆଜିର୍ ଭିଡ଼ିଓଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରି ବତାବେ। ଆଜିର୍ ଭିଡ଼ିଓ ନେଇ ସେ, ଏଇଟା ଦୀପାବଳି ଭିଡ଼ିଓ ହେ। ତାରପରେ କିନି ସମସ୍ତେ ଖାଇସାରଲେ ଆଉ ଏଇଟା ଆମେ ଫେର୍ ଖାଇ ବସିଛୁଁ ତିନି ମା ଝି। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗିଛେ, ଲାଇକ୍ ଟିକେ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ନିକେ ଟିକେ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍ ତେଲ୍ ଆଉ ମୋର୍ ଭିଡ଼ିଓ ଯଦି ଦେଖବାର୍କେ ଚାହୁଁଛନ୍, ଭିଡ଼ିଓକେ ସବସ୍କ୍ରାଇବ୍ କରିଦେବେ, ଚ୍ୟାନେଲ୍କେ କହ ତ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟଟେ ସିଓର କରିବେ କେନ୍ତା ଲାଗଲା ଭିଡ଼ିଓ ଯେ।